ଶୁକ୍ରବାର ଦିନ ବାଙ୍କି ବଜାରରେ ଆତଙ୍କ ଖେଳାଇଥିବା ଅବସରପ୍ରାପ୍ତ ସୈନିକ ସରୋଜ ଦାସଙ୍କ ପୁଣି ପାଗଳାମି। ବାଙ୍କି ଉପଖଣ୍ଡ ହରିରାଜପୁର ଗାଁ ଖେଳପଡ଼ିଆରେ ମଙ୍ଗଳବାର ସରୋଜ ସାଧାରଣ ଲୋକଙ୍କୁ ନୁହେଁ, ବରଂ ପ୍ରଶାସନକୁ ଭୟଭୀତ କରାଇଥିବା ଏହି ଭିଡିଓରୁ ଜଣାପଡ଼ୁଛି। ଚାକିରିର ଅବସର ପରେ ମିଳିଥିବା ସବୁତକ ଟଙ୍କା ବ୍ୟବସାୟିକ ଷଡ଼ଯନ୍ତ୍ରରେ କ୍ଷତି ହୋଇଥିବା ନେଇ ଅଭିଯୋଗ ପରେ 3 ବର୍ଷ ହେଲା ପୋଲିସଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସରୋଜ। ଏବେ ନିଜ ଖର୍ଚ୍ଚ ମେଣ୍ଟାଇବା ପାଇଁ ମଧ୍ୟ ଟଙ୍କା ନଥିବାରୁ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ସେ, ଯେଉଁଥିପାଇଁ ବଢ଼ିଯାଇଛି ତାଙ୍କର ଏହି ପାଗଳାମି। ଅପରପଟେ ମଙ୍ଗଳବାର ସରୋଜଙ୍କ ଏଭଳି ଉତ୍ପାତ ଖବର ପାଇ ବାଙ୍କି ପୋଲିସ ଧରିବାକୁ ପ୍ରୟାସ କରୁଥିବା ବେଳେ ଥାନା ଏସ୍ଆଇ ମଧୁସ୍ମିତା ବେହେରାଙ୍କୁ ଠେଲି ଦେଇ ଖସି ପଳାଇଥିଲେ ସରୋଜ, ଯେଉଁଥିରେ ଏସ୍ଆଇ ମଧୁସ୍ମିତା ଆହତ ହୋଇଥିବା ଜଣାପଡ଼ିଛି। ଏବେ ପୋଲିସ ସରୋଜଙ୍କୁ ଧରିବାକୁ ଖୋଜୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଅବସରପ୍ରାପ୍ତ ସୈନିକ ସରୋଜଙ୍କ ପାଗଳାମି ପାଇଁ କିଏ ଦାୟୀ? 3 ବର୍ଷ ହେଲା ତାଙ୍କ ଅଭିଯୋଗର ସମାଧାନ କାହିଁକି ହୋଇପାରୁନି? ପୋଲିସ ଆଉ ଜିଲ୍ଲା ପ୍ରଶାସନ ସରୋଜଙ୍କ ଅଭିଯୋଗକୁ ଏଡ଼ାଇ ବସିବାର କାରଣ କ'ଣ? ମୂଳ ଅଭିଯୋଗର ନ୍ୟାୟ ନ ଦେଇ ସରୋଜଙ୍କ ପଛରେ କାହିଁକି ପଡ଼ିଛି ପୋଲିସ ଓ ପ୍ରଶାସନ? ଶୁକ୍ରବାର ଦିବାଲୋକରେ ସରୋଜ ଆତଙ୍କ ସୃଷ୍ଟି କରିବା ପରେ ବି ପୋଲିସ ତାଙ୍କୁ କାହିଁକି ଧରିନଥିଲା? ମଙ୍ଗଳବାର ପୁଣି ଆତଙ୍କରାଜ ଚଳାଇଥିବା ସରୋଜଙ୍କ ପାଖକୁ ସାଦା ପୋଷାକରେ ବିନା ସୁରକ୍ଷାରେ କେମିତି ଯାଉଥିଲେ ମହିଳା ଏସ୍ଆଇ ମଧୁସ୍ମିତା?